ଜଣେ ଶିକ୍ଷକ ତାଙ୍କ ଛାତ୍ରଛାତ୍ରୀମାନଙ୍କୁ ଗୋଟେ ଗପଟିଏ କହୁଥିଲେ। ସେ ଗପଟି ଥିଲା, ଗୋଟେ ଜାହାଜ ଥରେ ଦୁର୍ଘଟଣାଗ୍ରସ୍ତ ହୋଇ ବୁଡ଼ିବାକୁ ଲାଗିଲା। ଜାହାଜରେ ଥିବା ଯାତ୍ରୀମାନଙ୍କ ଭିତରେ ଆତଙ୍କ ଖେଳିଗଲା। ଜାହାଜର କ୍ୟାପ୍ଟେନ୍ ଜାହାଜରେ ଥିବା ଲାଇଫ୍ ଜ୍ୟାକେଟ୍ ସବୁକୁ ଯାତ୍ରୀମାନଙ୍କ ଭିତରେ ବାଣ୍ଟିବାକୁ ଲାଗିଲେ ଏବଂ ଜାହାଜ ଛାଡ଼ି ପାଣିକୁ ଡେଇଁ ପଡ଼ିବାକୁ ପରାମର୍ଶ ଦେଲେ। ଲାଇଫ୍ ଜ୍ୟାକେଟ୍ ବଣ୍ଟା ସରିବା ପରେ ଦେଖାଗଲା ଯେ ଗୋଟିଏ କମ୍ ପଡ଼ୁଛି। ଗୋଟିଏ ସ୍ୱାମୀ ସ୍ତ୍ରୀ ଓ ତାଙ୍କର କୁନି ପୁଅଙ୍କ ଲାଗି ଶେଷରେ ବଳିଥିଲା ଲାଇଫ୍ ଜ୍ୟାକେଟ୍ ଦୁଇଟି। ଗୋଟିଏ ଜ୍ୟାକେଟ୍ ସାନ ପିଲା ଲାଗି ଏବଂ ଆରଟି ଜଣେ ବୟସ୍କଙ୍କ ଲାଗି। ବର୍ତ୍ତମାନ ସାନ ପିଲାଟି ତାର ଲାଇଫ୍ ଜ୍ୟାକେଟ୍ ପିନ୍ଧିଲା। ଏବେ କଥା ଥିଲା, ସ୍ୱାମୀ ଓ ସ୍ତ୍ରୀଙ୍କ ଭିତରୁ କିଏ ସେଇ ଶେଷ ଲାଇଫ୍ ଜ୍ୟାକେଟ୍ ପିନ୍ଧିବ। କିଛି ସମୟ ତାହା ସେମିତି ପଡ଼ି ରହିଲା। ସ୍ୱାମୀ ଓ ସ୍ତ୍ରୀଙ୍କ ଭିତରୁ କେହି ହେଲେ ତାକୁ ଉଠାଇଲେ ନାହିଁ। ଜାହାଜ ଦ୍ରୁତ ଗତିରେ ବୁଡ଼ିବାକୁ ଲାଗିଲା। ଏବେ ସ୍ତ୍ରୀ ଲୋକ ଜଣକ ଲାଇଫ୍ ଜ୍ୟାକେଟକୁ ଉଠାଇଲେ। ଏହା ଦେଖି ସ୍ୱାମୀ ମନରେ କ୍ଷଣିକ ଲାଗି ଭାବନାଟିଏ ଆସିଗଲା। ସ୍ୱାମୀ ଭାବିଲା, ମୁଁ ଜାଣିଥିଲି ଏଇଆ ହେବ। କିନ୍ତୁ ପରକ୍ଷଣରେ ତାହା ବଦଳିଗଲା। କାରଣ ମହିଳା ଜଣକ ସେଇ ଲାଇଫ୍ ଜ୍ୟାକେଟକୁ ତାଙ୍କ ସ୍ୱାମୀଙ୍କ ଆଗକୁ ବଢ଼ାଇ ଦେଇ କହିଲେ, ଆଉ ସମୟ ନାହିଁ, ୟାକୁ ପିନ୍ଧି ପକାଅ। ସ୍ୱାମୀ କହିଲେ, କିନ୍ତୁ ତୁମେ? ମହିଳା କହିଲେ, ଏଭଳି ଘଡ଼ିସନ୍ଧି ବେଳରେ ନିଷ୍ପତ୍ତି ନେବାର ସଙ୍କଟକୁ ଅତିକ୍ରମ ନ କଲେ କେହି ହେଲେ ବଞ୍ଚିବା ନାହିଁ। ତେଣୁ ତୁମେ ପିନ୍ଧି ପକାଅ ଏବଂ କଥା ଦିଅ, ଛୁଆଟିର ପାରୁ ପର୍ଯ୍ୟନ୍ତ ଯତ୍ନ ନେବ। ସ୍ୱାମୀ ଲାଇଫ୍ ଜ୍ୟାକେଟକୁ ଦେହରେ ଗଳାଇବା ପରେ ପରେ ଜାହାଜ ବୁଡ଼ି ସାରିଥିଲା। ଗପ ଶେଷରେ ଶିକ୍ଷକ କହିଲେ, ଏହା ହିଁ ହେଉଛି ନାରୀର ତ୍ୟାଗ।